ହ୍ୟାଲୋ ଏଭ୍ରିୱାନ୍, ଆଜିକାଲି ଦିଲ୍ଲୀରେ ଡେଲି ବର୍ଷା ହେଉଛି। ତ ଆର୍ଟିଫିସିଆଲି ବର୍ଷା କରୁଛନ୍ତି ଦିଲ୍ଲୀରେ, ସେଥିପାଇଁ ଡେଲି ବର୍ଷା ହେଇକି ରାସ୍ତାଘାଟ ପାଣି ଜମିଲା। ସଣ୍ଡେ ଆଜି, ଇଚ୍ଛା ହେଲା ଟିକେ ବାହାରକୁ ଯିବା ଲାଗି। ହଜବେଣ୍ଡ କହିଲେ ଚାଲ ବାହାରେ ମଲ୍ରୁ ଟିକେ ବୁଲି ଆସିବା, ଆଦିର ସ୍କୁଲ ଖୋଲିଗଲାଣି, କିଛି ଜିନିଷ ବି ତା ପାଇଁ ନେଇ ଆସିବା ଖାଇବା ଲାଗି, ଆଉ ଆମେ ବି ବୁଲିକି ଆସିବା। ତ ଆସି ପହଞ୍ଚିଗଲୁ ମଲ୍ରେ। ତା ପାଇଁ ଟିକେ ଚକୋସ୍ ଆଉ ପାସ୍ତା ଫାସ୍ତା ମାର୍କେଟରେ ମିଳେନି, ତ ମଲ୍ରେ ହିଁ ମିଳେ ସେସବୁ, ଅଟା ବାଲା ମ୍ୟାଗି ଆଉ ସୁଜି ବାଲା ପାସ୍ତା ଏସବୁ ଯାଇଥିଲୁ ଆଣିବା ଲାଗି। ତାପରେ ଆଣି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟ ପଳେଇଗଲୁ ଖାଇବା ଲାଗି। ଏଠି ବସିକି ହାଲକା ଫୁଲକା ଖାଉଥିଲା ବେଳେ ଝିଅ ଟେବୁଲ ତଳେ ଗଳିକି ବାହାରକୁ ପଳେଇ ଆସୁଥିଲା ଖେଳିବା ଲାଗି। ଟେକିକି ନେଇ ଆସିଲେ ଫିର ଜୋରରେ କାନ୍ଦୁଥିଲା, ତାକୁ ଖେଳିବାକୁ ମନ ହେଉଥିଲା। ସେଠି ଆମେ ବସିକି ଖାଇଲା ବେଳେ ସେ ବୋର୍ ହେଇଯାଉଥିଲା ଆମ ପାଖରେ ବସିକି। ସେଇ ମଲ୍ରେ କୋଉଠି ପ୍ଲେ ଏରିଆ ଥିଲା ମୋତେ ଜଣା ନାହିଁ। କେଉଁ ମଲ୍ରେ ଏତେ ଛୋଟ ପିଲାଙ୍କର ପ୍ଲେ ଏରିଆ ଥାଏ ମୋତେ ଜଣା ନାହିଁ। ଯେଉଁମାନେ ଜାଣିଛନ୍ତି ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଟାଇମ୍ ମୁଁ ଝିଅକୁ ସେଇଠି ନେଇଯିବି ଆଉ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିବି। ଖାଇସାରିବା ପରେ ଆସିଲା ବାରି ଲିମକାର। ଲିମକା ଟିକେ ଟିକେ ପିଇଲୁ ମୁଁ ଆଉ ମୋ ହଜବେଣ୍ଡ। ଆଉ ଆଦି ଜିଦି କଲାରୁ ତାକୁ ଅଳ୍ପ ଟିକେ ଦେଲୁ, କାହିଁକିନା ଥଣ୍ଡା ମୌସମରେ ଥଣ୍ଡା ପିଇଲେ ତା ଦେହ ଖରାପ ହେଇଯିବ। ତାକୁ ଦେଖି ଝିଅ ବି ଜିଦି କଲା, ମୋର ପିଇବାର ଅଛି। ତାକୁ ଖାଲି ଗ୍ଲାସ୍ ଆଉ ବୋତଲ ଧରେଇଦେଲୁ। ଆଜିର ଭିଡ଼ିଓରେ ଏତିକି ରହିଲି। ନମସ୍କାର, ମିଳିବା ନେକ୍ସଟ ବ୍ଲଗ୍ରେ। Happy Sunday.